ଅନ୍ତର୍ଗତ ନାକାଗେଟ୍ ଚାଳସାହିରେ ଜଣଙ୍କ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ସେ ମୃତଦେହଟି ଗୋଟେ କେନାଲ ଭିତରୁ ଉଦ୍ଧାର କରାଯାଇଥିବା, କେଉଁ ଅବସ୍ଥାରେ, କିଏ କିମ୍ବା କେମିତି ତାଙ୍କୁ ମୃତ୍ୟୁ ହେଇଛି ସେ ନେଇ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତାଙ୍କ ପରିଚୟ ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ତାଙ୍କ ପରିଚୟ ଜଣାପଡ଼ିନାହିଁ। ତ ସେ ଆତ୍ମହତ୍ୟା ନା ହତ୍ୟା ସେ ନେଇ ବି କିଛି ସ୍ପଷ୍ଟ ହୋଇନାହିଁ। ଯେଉଁମାନେ ଥିଲେ ପ୍ରତ୍ୟେକ ସ୍ଥାନୀୟ ଲୋକ, ସେମାନେ ଆମ ସହ ଅଛନ୍ତି, ତାଙ୍କଠାରୁ ଶୁଣିବା ସଙ୍ଗେ ଦେଖିଥିଲେ କ'ଣ, କେତେବେଳକୁ ହେଇଥିଲା। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳେ ଘଟଣା, କ'ଣ ଦେଖିଥିଲେ?
ନମସ୍କାର, ମୁଁ ସଙ୍ଗୀତା ପାତ୍ର, ଏଇ ନାକାଗେଟ ଚାଳ ସାହିର ବାସିନ୍ଦା। ତ ଆମେ ସକାଳ 8ଟା ବେଳେ ଯେତେବେଳେ BMC ବାଲା ଆସିଲେ ରୋଡ଼ ସଫେଇ କରିବା ପାଇଁ, ତ ସେତେବେଳେ ଏଇ ସାମ୍ନାରେ ଜଷ୍ଟ ଏମିତି ଆସିଲା ବେଳକୁ ସେ କହିଲେ କ'ଣ ଗୋଟେ ସ୍ମେଲ୍ ହେଉଛି, ପଚା ଗନ୍ଧ ହେଉଛି। ସେ ପାଚେରୀ ଡେଇଁକି, ଏଇ ଯେଉଁ ପାଚେରୀ ଅଛି, ପାଚେରୀ ଡେଇଁକି ଗଲେ। ପାଚେରୀ ଡେଇଁକି ଯିବା ପରେ ସେ ଦେଖିଲେ ଗୋଟେ ଡ୍ରେନ୍ ଭିତରେ ଗୋଟେ ମଲା ଶରୀର ପଡ଼ିଛି, ମୃତ ଶରୀର ପଡ଼ିଛି। ଯେହେତୁ ସେ ଦେଖିଲେ, ଇଏ ଭାଇ ଜଣେ ଆମର ଯାଉଥିଲେ ଏପଟେ, ତାଙ୍କୁ ଅଟକେଇକି ସିଏ କହିଲେ କି ଭାଇ, ଏଠି ଗୋଟେ କ'ଣ ମଲା ଶରୀର ପଡ଼ିଛି। ସିଏ ସେଇଠୁ ଯାଇକି ଦେଖିଲା, ଦେଖିଲା ପରେ ମୋତେ ଯାଇକି କହିଲା ଯେ ନାନୀ, ଆଉ ହେଉଛି ଗୋଟେ ମଲା ଲୋକ ସେଇଠି ପଡ଼ିଛି। ମୁଁ ଆସିକି ଦେଖିଲି, ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲି। ପୋଲିସ ପରେ ପରେ ସାନିଟାରୀ ଇନ୍ସପେକ୍ଟରଙ୍କୁ ବି ଫୋନ୍ କଲି, ଆସିକି ପୋଲିସ ତାଙ୍କୁ ଏଠୁ ଉଦ୍ଧାର କରିକି ନେଲେ। ଯଦି ଆମେ କିଛି ଏଠି ଭାବିପାରୁନି ଯେ ସେ ଲୋକକୁ ମାରିଛି କି ସେମିତି ସିଏ ମଦ ଯେଉଁ ନିଶାସକ୍ତ ଅବସ୍ଥାରେ ପଡ଼ିକି ମରିଛି, କିଛି ଆମେ ଜାଣିପାରୁନୁ। ଯଦି ବା ଏଇଟା ମୃତଦେହ ମାନେ ଯେଉଁ ମରିଛି, ଯେମିତିକି ଯଦି ଆକ୍ସିଡେଣ୍ଟ ହେଇଥିବ, ଆକ୍ସିଡେଣ୍ଟ ତ ନୁହଁ ଇଏ, ଯଦି କିଛି ତାକୁ ମାରିକି ପକାଇଥିବେ, ଆମେ ଯେମିତି ରୋଡ଼ ସାଇଡ଼ରେ ରହୁଛୁ, ଆମ ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି।
ଆଜ୍ଞା, 8:30 ବେଳେ ମୁଁ ଆସୁଥିଲି, ମୁଁ ଷ୍ଟୁଡ଼ିଓ ଛକ ଯାଉଥିଲି, ପରିବା ପାଇଁ ଟିକେ ଯାଉଥିଲି। କିନ୍ତୁ ମୋତେ BMC ବାଲା ଡାକିଲେ, କହିଲେ ଭାଇ, ଆଉ ଏଠି ଜଣେ ମରିକି ପଡ଼ିଛନ୍ତି। ମୁଁ ଯେତେବେଳେ ଦେଖିଲି, ସେ ଲୋକ କହିଲେ, ମୁଁ କହିଲି କେମିତି ଲୋକ ନା ମୋଟା ହେଇକି ଲୋକଟା, ଦେଖି ଦେଖ। ମୁଁ ଯେତେବେଳେ ଦେଖିବାକୁ ଗଲି, ସେ ଦେଖିଲା ମାନେ ମଣିଷ ପୁରା ଫୁଲିକିରି ପଡ଼ିଛନ୍ତି। ଆଉ ଫୁଲି ପଡ଼ିଛନ୍ତି। ମୁଁ କହିଲି, ସେ ଦେଖିଲି, ମୁଁ ସଡ଼ନ୍ ଯାଇକି ସେ ଅପାକୁ କହିଲି, ମୁଁ କହିଲି ଅପା, ଗୋଟେ ମଣିଷ ମରିକି ପଡ଼ିଛନ୍ତି। ନା କେଉଁଠି? ମୁଁ କହିଲି ସେ ଡ୍ରେନ୍ ଭିତରେ ଯେମିତି ପଡ଼ିଛନ୍ତି। ମୁଁ କହିଲି ଠିକ୍ ଅଛି। ସେଇଠୁ ପୋଲିସ ବାଲା ସେ ଅପା ଖବର ଦେଲେ। କିନ୍ତୁ ସେଇ ଲୋକକୁ ଯେତେବେଳେ ଆମେ ଉଦ୍ଧାର କଲା ପରେ ଯେତେବେଳେ ଦେଖିଲୁ, ଆମ ସାହି ଲୋକ ବି ଆମେ ଜାଣିକି କି ନ ଜାଣିପାରି ଆମେ ଜାଣିପାରିଲୁନୁ। ଆମ ସାହି ଲୋକ ବି କେଉଁ ଲୋକ ଦେଖିବା ପାଇଁ ଆମେ ଜଗିଲୁ। କିନ୍ତୁ ଯେତେବେଳେ ଉଦ୍ଧାର କରାହେଲା, ଦେଖିଲୁ ଯେ ତା ମୁହଁ ଅବସ୍ଥା କିଛି ନାହିଁ, ବାଁ ପଟ ଅବସ୍ଥା ପୁରା ଆଖି ଫାଖି ପୁରା ତାଡ଼ିକିରି, ପୁରା ମାନେ ଜିଭ ଫିଭ କାଢ଼ିକିରି ତାକୁ ବାଡ଼େଇଛନ୍ତି। କିନ୍ତୁ ତା ଅବସ୍ଥା, ମୁହଁ ଅବସ୍ଥା କିଛି ନାହିଁ, କିନ୍ତୁ ଚିହ୍ନି ହେଉନି।
ଯେଉଁ ବଡି ପାଖରେ ଆଉ କିଛି ପଡ଼ିଥିଲା କି?
ବଡ଼ି ପାଖରେ ଆଜ୍ଞା ଗୋଟେ ଛୋଟ ହ୍ୟାଣ୍ଡଫୋନ୍ ପଡ଼ିଥିଲା ଆଉ ଚପଲ ହଳେ ପଡ଼ିଥିଲା, ଆଉ କିଛି ହିଁ ପଡ଼ିନି।
ଆଜ୍ଞା, ପୋଲିସ କେତେବେଳକୁ ଆସିଲା, ପହଞ୍ଚି କ'ଣ ସବୁ?
ପୋଲିସ ଆଜ୍ଞା 9ଟାରେ ଆସିଲେ, 9:30ରେ ଉଦ୍ଧାର କରି ନେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଆଉ କିଛି ପୋଲିସ ତନାଘନା କରିଛି କି ପାରିପାର୍ଶ୍ୱିକ ସ୍ଥିତି କି?
ନା, ତାଙ୍କେ ଯାହା ଚଲେଇଥିବେ ଆମେ ଆଉ କିଛି କହିପାରୁନି। ତାଙ୍କେ ଯାଇଛନ୍ତି, ବର୍ତ୍ତମାନ ଯାଇଛନ୍ତି, ଆମେ ଛିଡ଼ା ହେଇଛୁ, ଯାହା ଇଏ କରିବେ ତାଙ୍କେ ଯାହା କରିବେ। ଆଉ
ଆପଣମାନେ ଶୁଣୁଥିଲେ ସେ ବାବୁ ଯେମିତି କହୁଥିଲେ, ସେ ପୋଲିସ, ଭରତପୁର ଥାନା ପୋଲିସ ଆସିକି ବଡ଼ିକୁ ଉଦ୍ଧାର କରିକି ଏଠୁ ଜବତ କରିକି ହସ୍ପିଟାଲ ପଠାଇଛି ପୋଷ୍ଟମର୍ଟମ ପାଇଁ। ତେବେ ବଡ଼ିର ପରିଚୟ ମିଳିନଥିବା ବେଳେ ତାଙ୍କର ପାରିପାର୍ଶ୍ୱିକ ସ୍ଥିତି, ଅବସ୍ଥା ଏବଂ ବଡ଼ିର ପୋଜିସନ୍, ବଡ଼ିର ଯେଉଁ ଯେଉଁ ଜାଗାରେ କ୍ଷତ ଲାଗି ଚିହ୍ନ ଅଛି, ସେସବୁ ଦୃଷ୍ଟିକୁ ଦେଖିଲେ ଏକ ହତ୍ୟା ସନ୍ଦେହ କରାଯାଉଛି। ତେବେ ଆଗାମୀ ଦିନରେ ଭରତପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଠିକ୍ କରାଗଲେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସ୍ପଷ୍ଟ କରାହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।